ଭାଇଚାରାର ସହରକୁ ଫେରୁଛି ଶାନ୍ତି, ସମସ୍ତ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ କଟକ ଦରଘା ବଜାରରେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ। ତେବେ ଲୋକଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଗତ 3 ତାରିଖ ଦିନ ଦୁର୍ଗାପୂଜା ଭସାଣି ବେଳେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ହାତୀପୋଖରୀ ରାସ୍ତାରେ ଝାଞ୍ଜିରି ମଙ୍ଗଳା ଓ ରାଉସପାଟଣା ଦୁର୍ଗାପୂଜା ସମିତିର କର୍ମକର୍ତ୍ତାଙ୍କ ଉପରକୁ ଢେଲାମାଡ଼ ହୋଇଥିଲା। ସଂଘର୍ଷରେ ଡିସିପିଙ୍କ ସମେତ 6 ଜଣ ଆହତ ହୋଇଥିବା ବେଳେ 6 ଗଣ୍ଡଗୋଳକାରୀଙ୍କୁ ଧରିଛି ପୋଲିସ। ତେବେ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ସେ ନେଇ ତନାଘନା ଜୋରଦାର କରୁଛି ପୋଲିସ।
ଫ୍ଲାଗ ମାର୍ଚ୍ଚ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମନ ଭିତରେ କନଫିଡେନ୍ସ ଆସିବ। ତା ଛଡ଼ା ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି ସେମାନେ ବି କସସ ରହିବେ ଯେ କୌଣସି ହାଲତରେ ଯଦି କିଏ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ କରେ ତାକୁ ବରଦାସ୍ତ କରାଯିବ ନାହିଁ, ତାକୁ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲୋକମାନଙ୍କ ଭିତରେ କନଫିଡେନ୍ସ, ଯେଉଁମାନେ ଜେନେରାଲ ପବ୍ଲିକ, ଯେଉଁମାନେ ଜନସାଧାରଣ, ସେମାନଙ୍କ ମନ ଭିତରେ ପୋଲିସ ପ୍ରତି ଯେଉଁ ରହିଛି ସମ୍ମାନ ସେଇଟା ରହିବ ଆଉ ଆମ ସମସ୍ତ ସହଯୋଗୀ ପବ୍ଲିକ ସହିତ ରହିବ, ଯେଉଁଥିପାଇଁ କୌଣସି ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜକୁ ଆମେ ଦୃଢ଼ ହସ୍ତରେ ଦମନ କରିପାରିବୁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯେତେବେଳେ ଇଏ କଟକର ଭାଇଚାରା ସହରରେ ଶାନ୍ତି ପୁରା ହଜି ଯାଇଥିଲା, ଗଣ୍ଡଗୋଳ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି ଏବଂ ଭାଇଚାରା ସହରକୁ ଶାନ୍ତି ପୁଣି ଥରେ ଫେରାଇ ଆଣିବାକୁ କ'ଣ ସବୁ ଉଦ୍ୟମ କରାଯାଉଛି ଜୟ?
ଦେଖନ୍ତୁ, ସ୍ଥିତିରେ ପରିବର୍ତ୍ତନ ହେଇଛି, ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦରଘା ବଜାର ଥାନା ଅଞ୍ଚଳରେ ଏ ପ୍ରକାର ଗୋଟେ ନିନ୍ଦନୀୟ ଅଭାବନୀୟ ଘଟଣା ଘଟିଲା, ସେଇ ଜାଗାରେ ଶାନ୍ତି ଧୀରେ ଧୀରେ ଫେରୁଛି ବୋଲି ଆମେ କହିବା। ଏବଂ ସେଥିପାଇଁ ଯେଉଁ ଯେଉଁ ପଦକ୍ଷେପର ଆବଶ୍ୟକତା ରହିଛି, ଯେଉଁ ଯେଉଁ ପ୍ରକାରର ଉଦ୍ୟମ ରହିଛି, ତାକୁ କମିଶନରେଟ୍ ପୁଲିସ, ସ୍ଥାନୀୟ ପ୍ରଶାସନ ସେ କାମରେ ଲାଗିଛନ୍ତି। ଏବଂ ଗତକାଲି ରାତିରେ ମଧ୍ୟ ଗୋଟେ ଫ୍ଲାଗ ମାର୍ଚ୍ଚ କରିଛି କମିଶନରେଟ୍ ପୁଲିସ। ଆମେ ଦେଖିଥାଉ ସାଧାରଣତଃ ଦଶହରା ପୂର୍ବରୁ ଗୋଟେ ଫ୍ଲାଗ ମାର୍ଚ୍ଚ ହୁଏ, କିନ୍ତୁ ଏ ଘଟଣା ପରେ ଗତକାଲି ରାତିରେ ଗୋଟେ ଫ୍ଲାଗ ମାର୍ଚ୍ଚ କମିଶନରେଟ୍ ପୁଲିସ କରିଛି। ସେଇ ଅଞ୍ଚଳରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଥିରେ ସାମିଲ ହେଇଥିଲେ। କମିଶନରେଟ୍ ପୁଲିସର ଯେମିତି ପ୍ରତିକ୍ରିୟା ରଖୁଥିଲେ ବରିଷ୍ଠ ଅଧିକାରୀ ଯେ ଆମେ ଲୋକଙ୍କ ଭିତରେ ଗୋଟେ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ, ତାଙ୍କ ମନରେ ଗୋଟେ ବିଶ୍ୱସନୀୟତା ପୁଣି ସୃଷ୍ଟି କରିବା ପାଇଁ ଏବଂ ଯେଉଁମାନେ ବିଶୃଙ୍ଖଳାକାରୀ ଅଛନ୍ତି ତାଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏଇ ଫ୍ଲାଗ ମାର୍ଚ୍ଚ ଆମେ କରୁଛୁ। ପୁରା ଯଦି ଘଟଣାକୁ ଆପଣ ଦେଖିବେ, ଆକୁ ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ଆକୁ ନିନ୍ଦା କରାଯାଇଛି। ବିଭିନ୍ନ ସଂଗଠନ କୁହନ୍ତୁ, ରାଜନୈତିକ ନେତୃବୃନ୍ଦ କୁହନ୍ତୁ, ଏକଥାକୁ ନିନ୍ଦା କରିଛନ୍ତି। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 3ଟି ମାମଲା ରୁଜୁ ହେଇଛି, 6 ଜଣ ଗିରଫ ହେଇଛନ୍ତି। ପୋଲିସ ଉପରେ ଯେଉଁ ଆକ୍ରମଣ ହେଇଛି, ପୋଲିସ ନିଜ ଆଡ଼ୁ ବି ଗୋଟେ ମାମଲା ରୁଜୁ କରିଛି ଏବଂ ପୁରା ଗୋଟେ କ୍ଲୋଜ୍ ୱାଚ୍ ରଖିଛି ସେ ଅଞ୍ଚଳ ଉପରେ କମିଶନରେଟ୍ ପୋଲିସ। ଡିସିପି ନିଜେ ମିନିଟ୍ ଟୁ ମିନିଟ୍ ମନିଟରିଂ କରୁଛନ୍ତି ପୁରା ସେ ଅଞ୍ଚଳର ସ୍ଥିତିର। ଏବଂ ଯେମିତି ଅନ୍ୟାନ୍ୟ ଯେଉଁ ବିଭିନ୍ନ ପୂଜା କମିଟି କୁହନ୍ତୁ, ଶାନ୍ତି କମିଟି କୁହନ୍ତୁ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ଉଭୟ ଗୋଷ୍ଠୀର ମୁରବୀମାନଙ୍କ ସହିତ, ସାହିର ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଚାଲିଛି।
ଯେହେତୁ ଆପଣ ସୂଚନା ଦେଉଛନ୍ତି ଇଏ ଆଲୋଚନା ଚାଲିଛି ଏବଂ ଆଗକୁ ଯେମିତି ଆପଣ ସୂଚନା ଦେଉଛନ୍ତି ଭସାଣି ସରିଛି, କିନ୍ତୁ ପାର୍ବଣର ଋତୁ ଚାଲୁଛି, ଆଗକୁ ଲକ୍ଷ୍ମୀ ପୂଜା ଅଛି, କିଭଳି ଭାବରେ ଇଏ ପରିସ୍ଥିତିର ପୁଣି ପୁନରାବୃତ୍ତି ନ ହେବ ବିଶେଷ କରି ତା ଉପରେ ଧ୍ୟାନ ଦିଆଯାଇଛି ଯେ?
ତାରି ଉପରେ ହିଁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ଦେଖନ୍ତୁ, କଟକ ସହର ଗୋଟେ ଏମିତି ସହର, ଆକୁ ଏଇଥିପାଇଁ ଭାଇଚାରାର ସହର କୁହାଯାଏ। ଏଠି ବିଭିନ୍ନ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷ, ଜନସାଧାରଣ ଏଠି ଅନେକ ବର୍ଷ ଧରି ରହିଆସୁଛନ୍ତି, ଶହ ଶହ ବର୍ଷ ଧରି। ତେଣୁ ସମସ୍ତଙ୍କର ପୂଜା ପାର୍ବଣ ଏଇ ସହରରେ ସୁରୁଖୁରୁରେ ଅନୁଷ୍ଠିତ ହୁଏ ଏବଂ ପରସ୍ପରକୁ ଉଭୟ ସହଯୋଗ କରନ୍ତି ସମସ୍ତ ପୂଜା ପାର୍ବଣରେ। ଇଏ ଗୋଟେ ନିଆରା ଉଦାହରଣ ପୁରା ରାଜ୍ୟ ପାଇଁ, ଦେଶରେ କଟକର ନାଁ ରହିଛି। ସେଠି ଯେତେବେଳେ ଏମିତିଆ ଗୋଟେ ଘଟଣାଟିଏ ଘଟିଲା, ତାକୁ କେମିତି, ତାର କେମିତି ପୁନରାବୃତ୍ତି ଫ୍ୟୁଚରରେ ନ ହେବ, ଏ ପ୍ରକାର ଜିନିଷ ଆଉ କେମିତି ରିପିଟ୍ ନ ହେବ, ପ୍ଲସ୍ ଏଇଭଳି ସ୍ଥିତିରେ ବର୍ତ୍ତମାନ କ'ଣ କରାଯାଇପାରିବ, ସେଇଟା ଗୋଟେ ବହୁତ ବଡ଼ ବର୍ତ୍ତମାନ ଦାୟିତ୍ୱ ରହୁଛି, ଗୁରୁ ଦାୟିତ୍ୱ ଆମେ ୟାକୁ କହିବା ପ୍ରଶାସନର, କମିଶନରେଟ୍ ପୁଲିସର, କଟକ ସହରର ଶାନ୍ତି କମିଟିର।
ବିଲକୁଲ, ସମସ୍ତଙ୍କର ବର୍ତ୍ତମାନ ସମୟରେ ଏକ ପ୍ରକାର ଗୁରୁ ଦାୟିତ୍ୱ ରହୁଛି, ଏଭଳି ଘଟଣାର ପୁଣି ଥରେ କିଭଳି ଭାବରେ ପୁନରାବୃତ୍ତି ନ ହେବ ତା ଉପରେ ବିଶେଷ କରି ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।